ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ପ୍ରଯୋଜିତ ଯାତ୍ରା ଜଗତର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା ରଙ୍ଗମହଲ ଭୁବନେଶ୍ୱର ଜାଗମରଠାରେ ତାର ଆଖଡ଼ା ଜୋରସୋରରେ ଆରମ୍ଭ କରିଦେଇଛି। ପ୍ରଥମ ନାଟକର ଶୀର୍ଷକ ରହିଛି ଚାଲିବା ଆଗରୁ ବାଟ ସରିଲା। ଯାତ୍ରା ରଙ୍ଗମହଲ ପ୍ରଯୋଜିତ ପ୍ରଥମ ନାଟକର ଶୀର୍ଷକ ରହିଛି ଚାଲିବା ଆଗରୁ ବାଟ ସରିଲା। ଏ ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ସୁନାମଧନ୍ୟ ନାଟ୍ୟକାର ଅରୁଣ ବାରିକ ଓ ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ତାପସ ସ୍ୱାଇଁ। ଏ ନାଟକର ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ମିହିର ମହାନ୍ତି। ଆସନ୍ତୁ ଦେଖିବା ଆଖଡ଼ା ଶାଳରୁ ସେ ନାଟକ ଚାଲିବା ଆଗରୁ ବାଟ ସରିଲା ତାର କିଛି ଝଲକ।
ଭାଇ, ନାନୀମା, ଆରେ କୋଉଠି ଅଟକି ଗଲ? ଶୀଘ୍ର ଆସ।
ଅରୁଣ ବାରିକଙ୍କ ରଚିତ, ନିର୍ଦ୍ଦେଶକ ତାପସ ସ୍ୱାଇଁଙ୍କ ନିର୍ଦ୍ଦେଶିତ ଯାତ୍ରା ରଙ୍ଗମହଲ ପ୍ରଯୋଜିତ ନାଟକ ଚାଲିବା ଆଗରୁ ବାଟ ସରିଲା। ଏହି ନାଟକରେ ଅନେକ ନାମୀ ଦାମୀ କଳାକାରମାନେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି। ନାୟକ ମୁନୁ ପଣ୍ଡା, ମଣ୍ଟୁ, ବବୁଲ, ଯତୀନ, ନାୟିକା ତମସା, ପିଙ୍କି, ମାମା, ଚରିତ୍ର ଅଭିନେତା କୁନା ନାୟକ, ଏଥିସହିତ ଖଳନାୟକ କାହିଆ ଏବଂ ହାସ୍ୟ ଅଭିନେତା ବୁଧିଆନା, ଗୁରୁପୁଷ୍ଟି, ଏମିତି ଅନେକ ନାମୀ ଦାମୀ କଳାକାରମାନେ ଏହି ନାଟକରେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି। ବିଗତ ଦିନମାନଙ୍କରେ ଯାତ୍ରା ରଙ୍ଗମହଲ ଦର୍ଶକମାନଙ୍କୁ ଅନେକ ହିଟ୍ ନାଟକ ଭେଟି ଯାଇଥିବା ବେଳେ ଏହି ନାଟକଟି ଯାତ୍ରା ଦର୍ଶକମାନଙ୍କୁ କେତେ ଦୂର ମନୋରଞ୍ଜନର ଖୋରାକ ଯୋଗାଉଛି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ।